ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ରେସିପି ଗୋଟେ ହେଲ୍ଦି ରେସିପି, ଯେଉଁଟାକି ଛୋଟ ପିଲାମାନଙ୍କର ବହୁତ ଫେଭରେଟ୍। ବିଶେଷ କରି ଆମ ପିଲାମାନେ ବହୁତ ଭଲ ପାଆନ୍ତି ଖାଇବାକୁ। ଆଜିର ରେସିପିରେ ଅଛି ତୁଲତୁଲିଆ ଇଟିଲି ପୁରଦିଆ। ଇଟିଲି ପାଇଁ ମୁଁ ଏଠି 3 ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ବିରି ରାତିରେ ପକାଇ ଦେଇଥିଲି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଦେଖନ୍ତୁ, ବ୍ୟାଟରଟି କେତେ ସୁନ୍ଦର ଭାବରେ ହେଇଯାଇଛି। ତା ସାଙ୍ଗକୁ କିଛି ନଡ଼ିଆ ରଖିଥିଲି, ନଡ଼ିଆ ଆଉ ଗୁଡ଼ର କୋରା। ଏଥିରେ ମୁଁ ଟିକେ ଜୁଆଣି ପକାଇଛି, ଗୋଲମରିଚ ଟିକେ, ଇଲାଇଚି ଟିକେ। ତା ସାଙ୍ଗକୁ ବୁଟ ଆଉ ନଡ଼ିଆର ଆମର ଚଟଣି ଗୋଟେ ବନେଇବା। ସେଥିପାଇଁ ମୁଁ ବୁଟ ନଡ଼ିଆ, ଯେତିକି ବୁଟ ନେଇଛି ସେତିକି ନଡ଼ିଆ ନେଇଛି, ସେମ୍ କ୍ୱାଣ୍ଟିଟିର। ଚଟଣି ପାଇଁ ମୁଁ ଏଠି ରଖିଛି 2ରୁ 3 କୋଲା ରସୁଣ, ଗୋଟେ ପିଆଜ, ଟିକେ ତେନ୍ତୁଳି, ଭୃଷଙ୍ଗ ପତ୍ର, କିଛି ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଇଟଲି ପାଇଁ ପ୍ରଥମେ ଆମେ ବସାଇଦେବା ଛାଞ୍ଚ। ମୁଁ ଏଠି ଇଟଲି ଛାଞ୍ଚ ବସାଇ ଦେଇଛି। ପାଣିଟି ଆମର ତାତିଗଲାଣି। ଚାଲନ୍ତୁ ଇଟଲିର ସେଠି ବ୍ୟାଟରଟି ଆମେ ଦେବା। ଟିକେ ଏଥିରେ ତେଲ ଲଗାଇଦେବା। ଆପଣ ଏମିତି ଧୀରେ ଧୀରେ ସେ ଦେବେ। ବ୍ୟାଟରଟି ତ ଆମେ ଦେଇଦେଲେ। ଚାଲନ୍ତୁ ପୁର ଦେଇଦେବା ଟିକେ। ଏମିତି ଆପଣ ଚାରିଆଡ଼େ ପୁର ଟିକେ ଟିକେ କରିକି ରଖିଦେବେ। ଦେଖିବେ, ପୁର ଦିଆ ଇଟଲି ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। କିଛି ଦରକାର ପଡ଼ିବନି, ଖାଲିରେ ବି ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ପୁରଟା ଦେଇଦେଇଛି। ଚାଲନ୍ତୁ ଆମେ ଲିଡ଼୍ ଲଗାଇଦେବା, ତାକୁ ଗୋଟେ ପଟକୁ ନେଇଯିବା। ଏବେ ଆମେ ଚଟଣିର ପ୍ରିପାରେସନ୍ କରିବା। ଚଟଣି ପାଇଁ ଆମେ କଡ଼େଇ ଫାଷ୍ଟ ଏଠି ବସେଇ ଦେଇଛେ। କଡ଼େଇ ଟିକେ ଟିକେ ତାତିବାକୁ ଦେବା। ତେଲଟି ଆମର ତାତିଗଲାଣି। ଏବେ ସେଥିରେ ଦେଇଦେବା କିଛି ଜିରା, ଗୋଟେ ଶୁଖିଲା ଲଙ୍କା, ଜିରାଟି ଆମର ଫୁଟିଗଲାଣି। ଏବେ ଚାଲନ୍ତୁ ସେଥିରେ ପକାଇଦେବା ପିଆଜଟା, ରସୁଣ, ଅଦା, କଞ୍ଚା ଲଙ୍କା। ଟିକେ ଭାବେ ତାକୁ ହାଲକା ସେମିତି ଚଲେଇଦେବା। ସେଥିରେ ଦେଇଦେବା ଭୃଷୁଙ୍ଗା ପତ୍ର। ଦେଖନ୍ତୁ, ଏଠି ଆମର ପିଆଜଟା ଟିକେ ଜରିଗଲାଣି। ଏବେ ଆମେ ସେଥିରେ ପକାଇଦେବା ବୁଟ ଡାଲିଟାକୁ। ବୁଟ ଡାଲିଟାକୁ ଟିକେ ଆମେ ହାଲକା ଭାବେ ଏମିତି ଫ୍ରାଏ କରିଦେବା। କଞ୍ଚା ବୁଟର ଗୋଟେ ଅଲଗା ଟେଷ୍ଟ ଥାଏ, ଆଉ ଟିକେ ଆପଣ ଏମିତି ଯଦି ଫ୍ରାଏ କରିଦେବେ, ତାର ଟେଷ୍ଟଟା ଆହୁରି 2 ଡବଲ୍ ବଢ଼ିଯାଏ। ଦେଖିବେ, ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଟିକେ ହାଲକା ଭାବେ ଏମିତି କରିଦେବା, ଚଲେଇଦେବା। ବୁଟ ଡାଲିଟି ଆମର ହାଲକା ଭାବରେ ଭାଜି ହେଇ ଆସିଲାଣି। ସେଥିରେ ଚାଲନ୍ତୁ ପକାଇବା ନଡ଼ିଆ। କୋରା ହେଇଥିବା ନଡ଼ିଆଟିକୁ ଦେଇଦେବା। ଟିକେ ହାଲକା ଭାବରେ ତାକୁ ଭାଜିଦେବା। ଏଠି ଆମର ବୁଟ ଡାଲିଟି ଭଜା ହେଇଗଲା ଭଲ ଭାବରେ। ଚାଲନ୍ତୁ ତାକୁ ଥଣ୍ଡା କରିବାକୁ ଦେବା, ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି, ଥଣ୍ଡା ହେଇଗଲାଣି। ଚାଲନ୍ତୁ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିବା। ମନେ ରଖିଥିବେ, ସବୁବେଳେ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଏଇଟା ଭଲ ଭାବରେ ହେବନି ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ମୁଁ ଏଠି ଅଧା ନେଇଯାଇଛି, ଗ୍ରାଇଣ୍ଡର ଭିତରେ ରଖିଦେଇଛି, ଆଉ ଅଧା ପ୍ଲେଟ୍ରେ ଅଛି। ଚାଲନ୍ତୁ ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଇଡ଼ଲିଟି ଆମର କେମିତି କ'ଣ ହେଲା ଚାଲନ୍ତୁ ଦେଖିବା। ଆପଣ ଏଠି ଚାମଚ ନେଇପାରିବେ କିମ୍ବା ଟୁଥପିକ୍ ନେଇକି ବି ଦେଖିପାରିବେ ଇଟିଲିଟି ହେଇଛି କି ନାହିଁ। ଦେଖନ୍ତୁ, ଆମର ଏଠି ମୁଁ ଚାମଚରେ ପଛପଟେ ଦେଖିଲି, ଯେଉଁଟାକି ହେଇଗଲାଣି, ଆଉ ଏଠି ଲାଗୁନି ବ୍ୟାଟରଟା ହାତରେ। ଚାଲନ୍ତୁ ଆମେ ଇଟିଲିଟିକୁ କାଢ଼ିଦେବା। କରିଦେଇଛେ ଯେଉଁ ବୁଟ ଆଉ ନଡ଼ିଆ ବୁଟର ଗ୍ରାଇଣ୍ଡିଙ୍ଗଟା ଏଠି ଦେଖ ହେଇଯାଇଛି, କେତେ ସୁନ୍ଦର ଭାବେ ଫାଇନ୍ ହେଇଯାଇଛି। ଚାଲନ୍ତୁ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଆମେ ଛୁଙ୍କର ପ୍ରିପାରେସନ୍ଟା କରିବା। କଡ଼େଇ ବସେଇ ଦେଇଛେ, ଗ୍ୟାସ୍ଟି ଅନ୍ କରିଦେବା, କଡ଼େଇଟାକୁ ତାତିବାକୁ ଦେବା। ଆପଣ ସବୁବେଳେ ମନେ ରଖିଥିବେ, ଛୁଙ୍କଟା ପ୍ରସ୍ତୁତ କଲାବେଳେ ଛୁଙ୍କଟା କରିକି ଆପଣ ଏଥିରେ ଦେବେ। ମୁଁ ଯେମିତି ଏଠି ଦେବି ସେମିତି ଦେଖନ୍ତୁ। କଡ଼େଇଟି ତାତିଗଲାଣି। ଚାଲନ୍ତୁ ଏଥିରେ ଦେଇଦେବା କିଛି ତେଲ। ତେଲକୁ ଟିକେ ଗରମ ହେବାକୁ ଦେବା। ଛୁଙ୍କ ପାଇଁ ମୁଁ ଏଠି ନେଇଯାଇଛି କିଛି ସୋରିଷ, ଗୋଟା ସୋରିଷ, କିଛି ରାଶି, ଶୁଖିଲା ଲଙ୍କା। ଯେହେତୁ ଆମେ ଏଠି ଭୃଷୁଙ୍ଗା ପତ୍ର ପକାଇଥିଲେ, ଆପଣ ଚାହିଁଲେ ଏଥିରେ ଆଉଥରେ ବି ଭୃଷୁଙ୍ଗା ପତ୍ର ଆଡ଼୍ କରିପାରିବେ କିମ୍ବା ଧନିଆ ପତ୍ର ବି ଆଡ଼୍ କରିପାରିବେ। ମୁଁ ଏଠି କିଛି ଦେଉନି, ଭୃଷୁଙ୍ଗା ପତ୍ର ଯେହେତୁ ଦେଇଥିଲି। ଚାଲନ୍ତୁ ଏଇଟାକୁ ପକାଇଦେବା। ଟିକେ ଏମିତି କରିଦେବେ, ବନ୍ଦ କରିଦେବା ଗ୍ୟାସ୍ଟି, କାହିଁକିନା ସେଇଥିରେ ଏଇଟା ଫୁଟିଯିବ, ଯେହେତୁ ତେଲଟା ଗରମ ଅଛି। ଏବେ କ'ଣ କରିବା ନା, ଏଇ ଗରମ ଛୁଙ୍କଟାକୁ ଆମେ ଦେଇଦେବା। କେଉଁଥିରେ? ବୁଟ ଡାଲିରେ ଦେଇଦେବା। ଚଟଣିରେ ଟିକେ ଦେଇଦେଲେ। ଚାଲନ୍ତୁ ତାକୁ ଭଲ ଭାବରେ ଗୋଳେଇ ଦେବା। ବୁଟ ଆଉ ନଡ଼ିଆର ଚଟଣିଟା ଏଠି ହେଇଯାଇଛି। ଚାଲନ୍ତୁ ଆମେ ସର୍ଭ କରିବା। ତୁଲତୁଲିଆ ଇଟିଲି ପିଠା, ତା ସାଙ୍ଗକୁ ବୁଟ ନଡ଼ିଆର ଚଟଣି ଆମର ପ୍ରସ୍ତୁତ ହେଇଯାଇଛି। ପୁରଦିଆ ଇଟିଲି, ତା ସାଙ୍ଗକୁ ବୁଟ ଆଉ ନଡ଼ିଆର ଚଟଣି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।